ଯେତେବେଳେ ତୁମ ଖରାପ ସମୟରେ କେହି ବି ତୁମର ସାଥ ଦେଉନାହାନ୍ତି, ତାହେଲେ ତୁମେ ନିଜକୁ କେବେ ଏକଲା ବୋଲି ଭାବନି, ବରଂ ତୁମେ ଏଇଟା ଭାବ କି ତୁମେ ଏକଲା ହିଁ କାଫି ଏ ଖରାପ ସମୟକୁ ଭଲ ସମୟରେ ପରିଣତ କରିବା ପାଇଁ। ଯାହା ଏବେ ତୁମ ପାଖରେ ନାହିଁ ତା କଥା ଭାବି ମନ କଷ୍ଟ କରନି, ବରଂ ସେ ଜିନିଷକୁ ବେଶୀ ଧ୍ୟାନ ଦିଅ ଯାହା ଏଇ ସମୟରେ ତୁମ ପାଖରେ ଅଛି, ସେ ଜିନିଷ ହଉ କି ମଣିଷ। ବର୍ତ୍ତମାନର ଖୁସିକୁ କେବେ ବି ଜାଣି ଜାଣି ନଷ୍ଟ କରନି। ଜୀବନରେ ଖୁସିରେ ରହିବାକୁ ହେଲେ କେବଳ ନିଜର ଆର୍ଥିକ ସ୍ଥିତିକୁ ଠିକ୍ କରିଦେଲେ ହେବନି, ନିଜର ମାନସିକ ସ୍ଥିତିକୁ ବି ବହୁତ ଭଲ ରଖିବାକୁ ପଡ଼ିବ। ମୁଁ ଜାଣିଛି କି ତୁ ସମସ୍ତଙ୍କ ଚିନ୍ତା କରୁଛୁ, ଆଉ ତୋର ଏମିତି ସମସ୍ତଙ୍କ ପ୍ରତି ଭଲ ପାଇବା ଦେଖିକି ମୋତେ ବହୁତ ଖୁସି ଲାଗୁଛି। ତୋ ମନ ବହୁତ ପବିତ୍ର, କାହା ପ୍ରତି ବି ତୋ ମନରେ ଟିକେ ବି ହିଂସା ଭାବ ନାହିଁ। ଏମିତି ହିଁ ସବୁବେଳେ ରହ, କାହିଁକି ନା ନିର୍ମଳ ଆଉ ପବିତ୍ର ହୃଦୟରେ ମୁଁ ସର୍ବଦା ବାସ କରିଥାଏ, ଆଉ ତୋ ହୃଦୟରେ ମୋ ପାଇଁ ସେ ଜାଗା ଅଛି। ତୁ ଆଉ ବ୍ୟସ୍ତ ହୋଇପଡ଼ନି, ସବୁବେଳେ ତୋ ହୃଦୟ ତୋତେ ଯାହା କହୁଛି ତୁ ସେ କଥା ଶୁଣ, ନିଶ୍ଚୟ ତୋତେ ଆଗକୁ ବଢ଼ିବାର ବାଟ ମିଳିଯିବ। ଆଉ ଯେଉଁ କାମ ପାଇଁ ତୁ ସବୁବେଳେ ଚିନ୍ତାରେ ରହୁଛୁ ନା, ସେ କାମ ତୋର ନିଶ୍ଚୟ ହେଇଯିବ। ଶୁଣିପାରିଲୁ ନା ମୁଁ କ'ଣ କହିଲି? ସେ କାମ ତୋର ନିଶ୍ଚୟ ସଫଳ ହେବ। ବାସ୍ ଶ୍ରଦ୍ଧା ଆଉ ସବୁରି ଏ ଦୁଇଟି ମନ୍ତ୍ରକୁ ଜୀବନରେ ଗ୍ରହଣ କର, ବହୁତ ଖୁସିରେ ରହିବୁ।